ନମସ୍କାର ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଗୋଟେ ପାର୍କ କେମିତି ଦୁଇଟା ପର୍ବତ ମଝିରେ ବନା ହେଇଛି। ଆଉ ଏଇ ପାର୍କଟା ଦେଖିବାକୁ ବହୁତ ସୁନ୍ଦର, ଯାହାକି ନୟାଗଡ଼ ଟାଉନରେ ଅଛି। ତ ଫାଇନାଲି ଦର୍ଶକ ବନ୍ଧୁ, ଆମେମାନେ ପହଞ୍ଚିଗଲୁ ନୟାଗଡ଼ ଟାଉନରେ। ଚାଲନ୍ତୁ ଯିବା ଏବେ ପାର୍କ ଦେଖିବା ପାଇଁ। ଆଉ ଏଇ ପାର୍କର ନାଁ ହେଉଛି ବଲାଙ୍ଗୀ ପାର୍କ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ବହୁତ ଭଲ ଲାଗିବ। ତ ଏହି ଜାଗାରେ ଆପଣ ଗାଡ଼ି ପାର୍କ କରିବେ ଆଉ ଭିତରକୁ ବିନା ମୂଲ୍ୟରେ ଯାଇପାରିବେ। ତ ଏଠି ଲେଖା ହେଇଛି ପାର୍କ କେତେଟାରେ ଓପନ୍ ହେଉଛି ଆଉ କେତେଟାରେ କ୍ଲୋଜ୍ ହେଉଛି। ପାର୍କର ଏଣ୍ଟ୍ରାନ୍ସ ବହୁତ ସୁନ୍ଦର, କାହିଁକିନା ପାହାଡ଼ ଉପରେ ହନୁମାନ ଠାକୁରଙ୍କର ଗୋଟେ ମନ୍ଦିର ବନା ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଫ୍ରଣ୍ଟରେ ଗୋଟେ ପର୍ବତ ଦେଖାଯାଉଛି, ତାର ଜଷ୍ଟ ଅପୋଜିଟ୍ରେ ଆଉ ଗୋଟେ ବଡ଼ ପାହାଡ଼ଟେ ଅଛି। ତ ୟା ମଝିରେ ହିଁ ବୋଟିଂ ଏରିଆ ବନା ହେଇଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭିଡ଼ିଓରେ ଯେମିତି ଦେଖୁଛନ୍ତି ଏଇ ପାର୍କକୁ, ଯେବେ ଆପଣ ରିଅଲ୍ ଏଠିକି ଆସିବେ, ତାଠାରୁ କେତେ ଗୁଣ ଆପଣଙ୍କୁ ଭଲ ଲାଗିବ ଏଇ ଜାଗାଟା। ଏହି ପାର୍କଟା ବହୁତ ବଡ଼ ଏରିଆରେ ବନା ହେଇଛି। ଆପଣମାନେ ଘଣ୍ଟାଟେ ବି ଚାଲିଲେ ଏ ପାର୍କ ବିଲକୁଲ ବି ସରିବନି, କିନ୍ତୁ ଆପଣ ଚାଲି ଚାଲି ନିଶ୍ଚିନ୍ତରେ ଏଠି ଏନ୍ଜୟ କରିପାରିବେ ନ୍ୟାଚୁରାଲ ପ୍ଲେସ୍କୁ। ଏହି ମନ୍ଦିରଟା ପାର୍କ ଭିତରେ, ଯାହାକି ମା ବନଦୁର୍ଗାଙ୍କର ବନା ହେଇଛି। ତ ଆପଣ ପାର୍କ ଭିତରେ ଏଇ ମନ୍ଦିର ଦେଖିବାକୁ ପାଇବେ। ଆପଣମାନେ ଯେବେ ଏହି ପାର୍କକୁ ଆସିବେ, ପାର୍କରେ ଥିବା ଯେଉଁ ବୋର୍ଡ଼ରେ ଯେଉଁ ଇନଷ୍ଟ୍ରକ୍ସନ୍ ଲେଖା ହେଇଛି, ଆପଣମାନେ ତାକୁ ନିଶ୍ଚିନ୍ତରେ ମାନିବେ। ଯେମିତିକି ଏଠି ମନା କରାହେଇଛି ପାଣି ଭିତରେ ନ ପଶିବା ପାଇଁ। ଇଏ ହେଉଛି ବୋଟିଂ ଜୋନ୍। ତ ଆପଣମାନେ ଏଠି ବୋଟିଂ ବି କରିପାରିବେ। ତ ସେମାନେ ଆସନ୍ତି 4ଟା ନହେଲେ 5ଟା ବେଳକୁ, ଯାହାକି ଲୋକ ଥିଲେ ଏଠି ବୋଟିଂ ଷ୍ଟାର୍ଟ ହେଇଯାଏ। ତ ଏହି ଏରିଆରେ ଗୋଟେ କ୍ୟାଫେ ବନା ହେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଖାଲି ଅଛି, ବଟ୍ ଲୋକମାନେ ଆସନ୍ତି, ୟା ଉପରେ ବସିକି ଏନ୍ଜୟ କରନ୍ତି। ଆଜି ମୋ ସହିତ ମୋର ଗୋଟେ ଜୁନିୟର ଥିଲା, ତ ତା ସହିତ ମୁଁ ଆଜି ପାର୍କକୁ ବୁଲି ପାରିଲି, କାହିଁକିନା ସେ ଏଠିକାର ଲୋକାଲ୍ ପିଲା ଥିଲା, ତ ସେଥିପାଇଁ ମୋତେ ଭଲସେ ଗାଇଡ଼ ବି କରିପାରୁଥିଲା।
ଆମକୁ ଏଇ ପାର୍କଟା କମ୍ପ୍ଲିଟ୍ ମାନେ ବୁଲିବା ପାଇଁ ଘଣ୍ଟାଟେ ଲାଗିଥିଲା, ବଟ୍ ଚାଲି ଚାଲି ଆମେ ଥକି ବି ନଥିଲୁ, କାହିଁକିନା ଏତେ ସୁନ୍ଦର ଲାଗୁଥିଲା ତା'ର ସିନେରୀ ଗୁଡ଼ାକ। ଦେଖନ୍ତୁ, ବୋଟିଂ ଷ୍ଟାର୍ଟ ହେଇଯାଇଛି। ତ ଫାଇନାଲି ଆମେ ପାର୍କ ବୁଲି ସାରିଲୁ। ଆପଣମାନେ ନିଶ୍ଚିନ୍ତରେ ଥରୁଟିଏ ଆସନ୍ତୁ ଏଠିକି। ଯେବେ ବି ଆପଣ ନୟାଗଡ଼ ଆସୁଛନ୍ତି, ତ ନିଶ୍ଚିନ୍ତରେ ଆପଣ ଭିଜିଟ୍ କରନ୍ତୁ ଏହି ପାର୍କ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚିନ୍ତରେ କମେଣ୍ଟ କରି କହିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି ସାଙ୍ଗମାନେ, ଧନ୍ୟବାଦ।